ମୋ ହିରୋ ବସିଛି ଦେଖ ପଛପଟେ। କ୍ୟୁଟ୍ ହିରୋଟା ବସିଛି ପଛପଟେ। ଆମେ ଆଜି ଯାଉଛୁ ପୁରୀ। ନାଇଁ, ଏବେ ଟିକେ ଅଟକିଛୁ ବାଟରେ ଦହିବରା ଖାଇବା ପାଇଁ, ଭୋକ କଲାଣି ଜୋରେ ନା ବାବା? ଟିକେ ବୁଲିକି ଆସିବୁ। ଆଜି ସରସ୍ୱତୀ ପୂଜା, କ'ଣ କରିବା, ଟିକେ ବୁଲିକି ପଳେଇ ଆସିବା। ଠାକୁରଙ୍କ ସ୍କୁଲରେ ତ କମ୍ପଲସରି ନାହିଁ, ବୁଲିକି ପଳେଇ ଆସିବା। ଆଉ ଦହିବରା ଆସିଗଲା ଦେଖ। ଦହିବରା ଏଇଠି ସବୁଠୁ ବଢ଼ିଆ ମିଳୁଛି, ଖଟା, ମିଠା, ଚଟପଟା, ରାଗ, ମାନେ ଯାହା ବି ଯେଉଁ ଟାଇପ୍ର ନେଇପାରିବେ। ଏଇଟା ଏୟାରପୋର୍ଟ ସାଇଡ଼୍ଟା, ସୌଭାଗ୍ୟନଗର। ଏଇ ଆଗକୁ ଦେଖାଉଛି, ଏଇଠି ଦେଖନ୍ତୁ, ଏଇଟା ବହୁତ ଗହଳି, ମାନେ ଏବେ ବାଜିଲାଣି ବୋଧେ 1।
ଦେଖନ୍ତୁ, ଆମେ ଦହିବରା ଖାଇସାରିଲା ପରେ ଆମେ ଆକ୍ଚୁଆଲି ପୁରୀ ବାହାରୁଥିଲୁ, ବଟ୍ ମଝିରେ ଶୁଣିଲୁ କି ସେଇଠି ପାଖାପାଖି ଗୋଟେ ମାତା ମଠ ଅଛି, ତ ଆମେ ମାତା ମଠ ଅଭିମୁଖେ ବାହାରିଗଲୁ। ଏଠି ଖାଲି ଠାକୁର ଅଛନ୍ତି, ରାଧାକୃଷ୍ଣଙ୍କର ଇଏ ଚୈତନ୍ୟ। ଏଠି ଗୋଟେ ଜିନିଷ ଟିକେ ଭଲ ଲାଗିଲାନି, ସବୁ ଭଗବାନଙ୍କୁ ବାହାରେ ଏମିତି ଖୋଲାରେ ରଖିଦିଆଯାଇଛି ୱିଦାଉଟ୍ ସେଲ୍ଟର। ସେ ଭଗବାନଙ୍କର ଏଠି ଲକ୍ଷ୍ମୀ ନାରାୟଣ, ମେନ୍ ମନ୍ଦିର ହେଲା ରାଧାକୃଷ୍ଣ, ବାହାରେ ଅଛନ୍ତି ଲକ୍ଷ୍ମୀ ନାରାୟଣ, ବଜରଙ୍ଗବାଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାଧାକୃଷ୍ଣ, ଏମିତି ବହୁତ ଠାକୁର ଅଛନ୍ତି। ବଟ୍ ବାହାରେ ଏମିତି ଦେଖନ୍ତୁ କେମିତି ଖୋଲାରେ ରଖିଛନ୍ତି, ଯେଉଁଟାକି ମୋତେ ଭଲ ଲାଗିଲାନି। ବଟ୍ ଓଭରଅଲ୍ ବହୁତ ସୁନ୍ଦର ଜାଗା, ବହୁତ କିଛି ଭିତରେ ଅଛି ଦେଖିବା ପାଇଁ, ପିଲାଙ୍କ ପାଇଁ ଖେଳିବା ପାଇଁ ବି ଅଛି ସବୁ, ମାନେ ସୁଇଙ୍ଗ ଅଛି, ସ୍ଲାଇଡ଼ ଅଛି। ଏ ଭିତର ମନ୍ଦିରଟା ବହୁତ ସୁନ୍ଦର ଜାଗା, ଆପଣ ବି ଆସିକି ଭିଜିଟ୍ କରିବେ। ସୁଇମିଂ ପୁଲ୍ଟା ବି ଅଛି। ତ ଆମେ ଏବେ ବାହାରିଗଲୁ ବିଚ୍ ଅଭିମୁଖେ। ଦେଖନ୍ତୁ କେତେ ସୁନ୍ଦର ବିଚ୍ ସାଇଡ଼୍ରେ ଡ୍ରାଇଭ୍ କରିକି ଯିବାର କିଛି ଅଲଗା ମଜା ଅଛି। ତ ଆମେ ଏବେ ବାହାରିଲୁ, ଏବେ ବିଚ୍ରେ ଆମେ ପହଞ୍ଚିଗଲୁ।
ସେ ଟିକେ ଦୂରରୁ ଛିଡ଼ା ହେଲେ ଗୋଟେ ଫଟୋ ଉଠେଇବା ମୋ ଫୋନ୍ ଦେଖି ଏମିତି। ମୋ ପୁଅର ତା ବାପାଙ୍କର ଗାଧଉଛନ୍ତି, ମୁଁ ଏଠି ବସିକି ଝାଲମୁଢ଼ି ଏନ୍ଜୟ କରୁଛି।
ସାଙ୍ଗମାନେ, ମୁଁ ବସିକି ଭ୍ୟୁ ଏନ୍ଜୟ କରୁଛି ଆଉ ଜୁମ୍ କରିକି ମୋ ପୁଅକୁ କ୍ୟାପଚର୍ କରୁଛି। ତା ବାପା ତ ତା ସାଇଡ଼୍ରେ ଅଛନ୍ତି। ମୋ ପୁଅ ବିନା ସାର୍ଟରେ ତାକୁ ପଠେଇ ଦେଇଛି, କାହିଁକିନା ବାଲି ପଶିକି ଦେହ ଇରିଟେସନ୍ ଲାଗିବ। ତାପରେ ଏବେ ଚା ପିଆ ଚାଲିଛି, ମୁଁ ହିଁ ଏନ୍ଜୟ କରୁଛି। ସେ ଦୁଇ ଜଣ ସମୁଦ୍ର ଗାଧୁଆ ସାରିକି ଆସିଗଲେ ଆଉ ଫଟୋ ସେସନ୍ ବି ହେଇଗଲା ଆମର। ଏବେ ଦେଖନ୍ତୁ ପୁରୀ ବିଚ୍ର ମାର୍କେଟ, ଛୋଟ ମାର୍କେଟ। ଏଠି ବହୁତ ଗୁଡ଼ିଏ ସପ୍ ଅଛି। ଆମେ ବହୁତ କିଛି କିଣିଲୁ, ଛୋଟ ଛୋଟ ବହୁତ କିଛି କିଣିଲୁ।
ଫାଇନାଲି ଆମେ ଏବେ ଘରକୁ ରିଟର୍ନ କରିବୁ।
ଦେଖନ୍ତୁ, ଇଭିନିଂ 7:30 ହେଇଗଲାଣି। ମୋ ହଜବାଣ୍ଡ ପାର୍କିଂ ଯାଇଛନ୍ତି କାର୍ ଆଣିବା ପାଇଁ। ଆମେ ଏବେ ବାହାରି ଯିବୁ ଭୁବନେଶ୍ୱର। ସାଙ୍ଗମାନେ, ଏଇ ମିନି ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ପୁଣି ଆସିବି ନେକ୍ସଟ ମିନି ବ୍ଲଗ୍ରେ।